ତେବେ ଡେଥ୍ ୱାରେଣ୍ଟ ବା ବ୍ଲାକ୍ ୱାରେଣ୍ଟ କ'ଣ? ଡେଥ୍ ୱାରେଣ୍ଟ ଜେଲ୍ କର୍ତ୍ତୃପକ୍ଷଙ୍କ ନିକଟକୁ ଆଡ୍ରେସ୍ କରାଯାଇଥାଏ। କୋର୍ଟ ଦୋଷୀଙ୍କୁ ମୃତ୍ୟୁଦଣ୍ଡ ଦେବା ନେଇ ଘୋଷଣା କରିବା ପରେ ଏହା ନିର୍ଦ୍ଦିଷ୍ଟ ଦୋଷୀଙ୍କୁ ମୃତ୍ୟୁଦଣ୍ଡ ପାଇଁ ସୂଚନା ଦେବା ପାଇଁ ଜାରି କରାଯାଇଥାଏ। ଅନ୍ୟ ଭାଷାରେ କହିଲେ, ଦୋଷୀଙ୍କୁ କେଉଁଠି କେବେ ମୃତ୍ୟୁଦଣ୍ଡ ଦିଆଯିବ ଏନେଇ କୋର୍ଟଙ୍କ ନୋଟିସ୍ ହିଁ ହେଉଛି ଡେଥ୍ ୱାରେଣ୍ଟ। ଫର୍ମ ନମ୍ବର 42 ଏଥିପାଇଁ ଜାରି କରାଯାଇଥାଏ, ଯେଉଁଥିରେ ସିଧାସଳଖ ଭାବେ ଲେଖାଯାଇଥାଏ, "The convict be hanged by the neck until he is dead", ଯେଉଁଥିରେ କୋର୍ଟଙ୍କ ସିଲ୍ ଥିବା ଲେଟର ଜେଲ୍ କର୍ତ୍ତୃପକ୍ଷଙ୍କ ନିକଟକୁ ପଠାଯାଇଥାଏ। ଏଥିରେ ସବିଶେଷ ଭାବେ କେସ୍ ନମ୍ବର, ଦୋଷୀଙ୍କ ନାଁ ଏବଂ ଏଥିରେ ଦୋଷୀଙ୍କୁ ମୃତ୍ୟୁଦଣ୍ଡ ଦିଆଯିବା ପାଇଁ ସ୍ପଷ୍ଟ ନିର୍ଦ୍ଦେଶନାମା ଯାଇଥାଏ। ତେଣୁ ଏହି ନିର୍ଦ୍ଦିଷ୍ଟ କେସ୍ରେ କୋର୍ଟ ତିହାର ଜେଲ୍ କର୍ତ୍ତୃପକ୍ଷଙ୍କ ନିକଟକୁ ତାଙ୍କ ସିଲ୍ ଥିବା ଡେଥ୍ ୱାରେଣ୍ଟ ଲେଟର ଜାରି କରିଛନ୍ତି।